ସୁଜିତ କୁମାର ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ବିଧିବଦ୍ଧ ଭାବେ ଘୋଷଣା ହେଲା ନା। ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ କୁମାର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। 10 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। ଏପ୍ରିଲ ମାସଠୁ ଦରମା ମିଳିନଥିବା ଅଭିଯୋଗ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ପ୍ରମିଳା ମଲ୍ଲିକ। କହିଲେ 60,000ରୁ ଅଧିକ ମହିଳା ଏବେ ଦ୍ୱନ୍ଦ୍ୱରେ। ବିଜେପି ବିଧାୟକ ମାନସ ଦତ୍ତଙ୍କ ଜବାବ, ଏମ୍ବିକେ ସିଆର୍ପିଙ୍କ କାର୍ଯ୍ୟକାଳ ଏପ୍ରିଲ 2024ରୁ ସରିଲାଣି। ଭଦ୍ରକ ସହ ରାଜ୍ୟର ସମସ୍ତ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପାରା ରିକ୍ରୁଟମେଣ୍ଟରେ କରାଯାଇଛି ଦୁଇଟି ସଂଶୋଧନ। 5000 ଡାକ୍ତର ନିଯୁକ୍ତ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 3000 ପାରାମେଡିକାଲ ଷ୍ଟାଫ୍। ବରଗଡ଼ ଘେସ୍ ବନ ବିଭାଗ ଅଞ୍ଚଳରେ ମାତିଲେ ହାତୀ। 3 ଦିନ ଧରି ଘୁରି ବୁଲୁଛନ୍ତି 29ଟି ହାତୀ। ଶତାଧିକ ଏକର ଜମିରେ ଧାନ ଫସଲ ନଷ୍ଟ। ସେପଟେ ସୋନପୁର ବିନିକା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଧାନ ଅମଳ ସମୟରେ ବ୍ୟାପକ ଫସଲ ନଷ୍ଟ। ଚାଷୀ ରାତି ଅନିଦ୍ରା। ରୁଷିଆରେ ଆଶ୍ରୟ ନେଇଛନ୍ତି ସିରିଆର ଗାଦିଚ୍ୟୁତ ରାଷ୍ଟ୍ରପତି ବଶର ଅଲ ଅସଦ। ମସ୍କୋରେ ପହଞ୍ଚିଲେ ବଶର ଏବଂ ତାଙ୍କ ପରିବାର। ସେପଟେ ବିଦ୍ରୋହୀଙ୍କ କବ୍ଜାରେ ରାଜଧାନୀ ଡେମାସ୍କସ୍ ସମେତ ଆଲେପୋ, ହୋମ୍ସ, ହମା ଏବଂ ଦେରା ସହର। ସବୁଠି ବିଜୟର ସେଲିବ୍ରେସନ।